ଚାରି ପାଞ୍ଚ ଜଣଙ୍କୁ ଇଣ୍ଟରଭ୍ୟୁ ଦେଇଥିଲେ, ପଚରା ଉଚରା ବି କରିଛନ୍ତି। ଆମର ସଭାପତି ହେଇଗଲା ପରେ ଆମର ଷ୍ଟିୟରିଂ କମିଟି ଯୋଉ ଆମକୁ ନିର୍ଦ୍ଦେଶ ଦେଇଛି, ଗାଁ ଗହଳ, ଏଇନା ମୁଁ ଆଉଛି ଯାଆଁଳାରୁ।
ଲଢିବା ପାଇଁ ଏବେ ବିଜେଡିର ଜୋରଦାର ପ୍ରସ୍ତୁତ ଚାଲିଛି।
ଆମର ବଢିଆ। ଆମର କାଲି ରାହୁଲ ଗାନ୍ଧୀ ଖଗଡ଼େକୁ ଡାକି ଓଡ଼ିଶାର ପିସିସି ସଭାପତି 12 ତାରିଖ ସୁଦ୍ଧା ଘୋଷଣା ହବ, କାଲି ସିଲେକ୍ଟ କରିଛନ୍ତି। ଆମେ ଲୋକଙ୍କ ପାଖକୁ ଡାଇରେକ୍ଟ ଯାଉଛୁ, ଅସୁବିଧା ସୁବିଧାରେ ପହଞ୍ଚୁଛୁ, ଯାନି ଯାତ୍ରାରେ ପହଞ୍ଚୁଛୁ, ନାଚ ଖେଳରେ ପହଞ୍ଚୁଛୁ, ଲୋକଙ୍କ ଦୁଃଖ ସୁଖରେ ପହଞ୍ଚୁଛୁ, ମେଡିକାଲଠୁ ଆରମ୍ଭ କରି ବିପଦ ଆପଦରେ ପହଞ୍ଚୁଛୁ। ତାରିଖ ସୁଦ୍ଧା ହବ। କାଲି ରାହୁଲ ଗାନ୍ଧୀ କହିଦେଇଛନ୍ତି, 12 ତାରିଖ ସୁଦ୍ଧା ନୂଆ ପିସିସି ସଭାପତି।
ଯାଇଥିଲେ ଯୋଉ ଦେଖା କରିବାକୁ ଛାତ୍ର କଂଗ୍ରେସ ଯୋଉ ଅଛନ୍ତି।
ଏଗୁଡାକ ଅନ୍ୟାୟ କରାଯାଇଛି।
କାହା ପ୍ରତି?
ଛାତ୍ରମାନଙ୍କ ପ୍ରତି। ପାୱାର ଅଛି ବୋଲି ମୋହନ ମାଝୀ ଆରେଷ୍ଟ କରିଦେବା ଠିକ ହେଇନି।
ଆପଣ
ହବନି। ୟା ପରେ ଫେର ବାହାରିବା, ଆମେ ତମକୁ ନବୁ ବିରାଟ ବଟୁଆର କରି ଜେଲରୁ କାଢିକିରି ଅଳ୍ପ ଦିନ ଭିତରେ ବେଲ ତ ବାହାରିବ। କିଛି ନାହିଁ, ଆମେ ଲାଗି ପଡିଛୁ ତାଙ୍କୁ ବେଲ କରିବା ପାଇଁ। ସଂଗଠନକୁ ସୁଦୃଢ କରୁଛୁ। କଂଗ୍ରେସ କମିଂ। ରାହୁଲ ଗାନ୍ଧୀ 3 ମାସ ଭିତରେ ଭାରତର ପ୍ରଧାନମନ୍ତ୍ରୀ ହେବେ।
ସଭାପତି ଚୟନ ହେଇପାରିଲେ?
ଏ 12 ତାରିଖ ସୁଦ୍ଧା ହବ। କାଲି ରାହୁଲ ଗାନ୍ଧୀ କହିଦେଇଛନ୍ତି, 12 ତାରିଖ ସୁଦ୍ଧା ନୂଆ ପିସିସି ସଭାପତି। ଭାରତ ଛାଡ ଆନ୍ଦୋଳନ ଏ ଆରଏସଏସ ସହଯୋଗ କରୁଥିଲେ, ବ୍ରିଟିଶ କି ଗୁପ୍ତ ତଥ୍ୟ ଦେଉଥିଲେ। ବଢିଆ କରିଛନ୍ତି, ଛାତ୍ର କଂଗ୍ରେସ ସଭାପତି ପ୍ରଧାନ ନେତୃତ୍ୱରେ ବଢିଆ କରିଛ।
ଆପଣ ଦେଖା
ଉଚିତ। ହଁ, ଆଜି ଆରେଷ୍ଟ କରିଦେବା ଠିକ ହେଇନି।
ଆପଣ
ଆମେ ବାରମ୍ବାର ଯାଇଛୁ ଜେଲ, ବାରମ୍ବାର ପ୍ରୋଟେଷ୍ଟ କରିଛୁ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ। କାଲି ଯୋଉ ଭଗତକୁ ସେ ପତାକା ଦେଖେଇଲେ, ସେ ହଉଛନ୍ତି ଦେଶଦ୍ରୋହୀ। ଯେତେବେଳେ ଗାନ୍ଧୀ ଡାକିଲେ, ଦବନି, ୟା ପରେ ଫେର ବାହାରିବା, ଆମେ ତମକୁ ନବୁ ବିରାଟ ବଟୁଆର କରି ଜେଲରୁ କାଢିକିରି ଅଳ୍ପ ଦିନ ଭିତରେ ବେଲ ତ ବାହାରିବ। କିଛି ନାହିଁ, ଆମେ ଲାଗି ପଡିଛୁ ତାଙ୍କୁ ବେଲ କରିବା ପାଇଁ। ଅନ୍ୟାୟରେ ତାଙ୍କୁ ଜେଲ ପଠାଯାଇଛି। ପ୍ରୋଟେଷ୍ଟ କରିବା ସମସ୍ତଙ୍କର ଅଧିକାର ଅଛି। ତେଣୁ ଭଗତ ଭଳିଆ ଦେଶଦ୍ରୋହୀ ଦଳ, ତାଙ୍କର ଦେଶଦ୍ରୋହୀ, ତାକୁ ଗୋଟେ ପତାକା ଦେଖେଇଦେଲେ ବୋଲି ତମେ ଜେଲକୁ ପଠେଇଦେଲ, ଘୋର ଅନ୍ୟାୟ କରିଛ। ତୁରନ୍ତ ତାକୁ ରିଲିଜ କରିବା ବ୍ୟବସ୍ଥା କର।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.